ନମସ୍କାର। ଆମ ଯାଜପୁର ଜିଲ୍ଲାରେ ବ୍ୟାପୁଥିବା ବହୁ ମାତ୍ରାରେ ଡାଇରିଆ, କଲେରା, ହଇଜା, ଝାଡ଼ା ବାନ୍ତି ଆକ୍ରାନ୍ତ ବହୁତ ଲୋକ ହେଇସାରିଲେଣି। ସେଥିପାଇଁ ଆମର କିଛିଟା ନିୟମ ସରକାରଙ୍କ ତରଫରୁ ଆସିଛି। ତ ସେ ନିୟମ ମାନି ଚଳିଲେ ଆମେ ସୁସ୍ଥ ଆଉ ସୁରକ୍ଷିତ ରହିବା। ପ୍ରଥମତଃ ହେଲା ପାଣି। ପାଣିକି ଆମେ ଫୁଟେଇକି, ଛାଙ୍କିକି ତାକୁ ପିଇବା। ଯେତେବେଳେ ଆପଣମାନେ ଖାଇବା ବନାଉଛନ୍ତି, ତାକୁ ଭଲ ଭାବରେ ଘୋଡ଼େଇକି ରଖିବେ, ମାଛି ବସିବାକୁ ଦେବେନି। ଗରମ ଆଉ ତଟକା ଖାଦ୍ୟ ଖାଇବା। ଯେତେବେଳେ ଖାଇବେ, ଆପଣ ହାତକୁ ସାବୁନରେ ଭଲ ଭାବରେ ଧୋଇକି ଖାଇବେ। ବାହାରକୁ ଯାଇଥିଲେ ଗୋଡ଼ ହାତ ଭଲ ଭାବରେ ଧୋଇକି ଘରକୁ ଆସିବେ। ଚାରିପଟ ଘରର ଆମର ଚାରିପଟ ସଫାସୁତୁରା ରଖିବେ। ଟ୍ୟୁବୱେଲ୍ କିମ୍ବା କୂଅ ଯଦି ବ୍ୟବହାର କରୁଥିବେ, ସେଥିରେ ବ୍ଲିଚିଂ ପାଉଡ଼ର ପକାଇବେ। ଆଉ ଓଆର୍ଏସ୍କୁ ସମସ୍ତେ ପାଣି କରିକି ପିଇବେ। ଏ ଯେଉଁ ମେଡ଼ିସିନ ଅଛି ଆମର ଝାଡ଼ା ମେଡ଼ିସିନ, ଏଇଟା ଚୁଡ଼ା କଦଳୀ ଖାଇସାରିଲା ପରେ ଏ ମେଡ଼ିସିନକି ଖାଇବେ। ଏଥିରେ ରହିଛି ହାଲୋଜିନ୍ ବଟିକା। ଆକୁ କ'ଣ କରିବେ ନା 300 ମିଲିଗ୍ରାମ ପାଣିରେ ଗୋଟିଏ ବଟିକା ପକାଇବେ। ସେଇ ପାଣିକି ସମସ୍ତେ ପିଇବେ। ଯଦି ଅଧିକା ଲୋକ ହେଇଥାନ୍ତି, ତାହେଲେ ତାପରେ 600 ମିଲିଗ୍ରାମର ପାଣିରେ ଦୁଇଟା ଟ୍ୟାବଲେଟ୍ ପକାଇବେ, ପକାଇ ତାକୁ ପିଇବେ। ତ ଲଗାତାର ଓଆର୍ଏସ୍ ପିଇ ଚାଲିଥିବେ, ନହେଲେ ଓଆର୍ଏସ୍ ନ ପିଇଲେ ଦେହ ଆମର ଜଳୀୟ ଅଂଶ କମିଯିବ, ତ ଅସୁସ୍ଥ ହୋଇପଡ଼ିବେ। ଓଆର୍ଏସ୍ ପିଇବା ସାଙ୍ଗେ ସାଙ୍ଗେ ପାଣି ବି ପ୍ରଚୁର ପିଇବେ। ଫ୍ରିଜରେ ରଖୁଥିବା ପାଣି କିମ୍ବା ଚକୋଲେଟ୍ ହେଉ, କୌଣସି ବି ଜିନିଷ ଫ୍ରିଜ୍ ଜିନିଷ ଖାଇବେନି। ଶୌଚ ଗଲାବେଳେ ଆପଣମାନେ ବାହାରକୁ ଯିବେନି, ଲାଟ୍ରିନ୍କୁ ଯିବେ। ଲାଟ୍ରିନ୍କୁ ସଫାସୁତୁରା ରଖିବେ, ସେଥିରେ ଫିନାଇଲ୍ ପକାଇବେ। ତ ଆପଣମାନେ ସୁରକ୍ଷିତ ନିଶ୍ଚିନ୍ତ ଭାବରେ ରହିବେ। ବହୁ ମାତ୍ରାରେ ପାଣି ପିଇବେ। ଯଦି ଆପଣମାନଙ୍କୁ ଝାଡ଼ା ହେଲା ଦେଖିଲେ, ତାହେଲେ ଆପଣମାନେ ଓଆର୍ଏସ୍ ପାଣି, ପ୍ରବଳ ଓଆର୍ଏସ୍ ପାଣି ପିଇବେ। ଯଦି ଓଆର୍ଏସ୍ ପାଣି ନଥାଏ, ତାହେଲେ ଚିନି, ଲୁଣ ଆଉ ଲେମ୍ବୁକୁ ସରବତ ଟାଇପ୍ର କରିକି ଆପଣ ପିଇପାରିବେ। ଆଉ ତାପରେ ଚୁଡ଼ା କଦଳୀ ଖାଇକି ଝାଡ଼ା ହେଉଥିବା ଯେଉଁ ମେଡ଼ିସିନ ଖାଇବେ, ତା ସହିତ କଞ୍ଚା କଦଳୀକି ସିଝେଇକି ଖାଇପାରିବେ। ଆଉ ଯଦି ଏସବୁ ଖାଇବା ପରେ ଯଦି ଆପଣମାନଙ୍କର ସେଇଟା କିଛି ବଦଳିଲାନି, ତାପରେ ଆପଣ ମେଡ଼ିକାଲକୁ ଯାଇକି ପହଞ୍ଚିବେ, ଡକ୍ଟର ସହିତ ପରାମର୍ଶ କରିବେ। ଏସବୁ ବାର୍ତ୍ତା ଆମର ଓଡ଼ିଶା ସରକାର କହିଛନ୍ତି ଘରେ ଘରେ ସମସ୍ତଙ୍କୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ। ତ ଆମେ ସେଥିପାଇଁ ସମସ୍ତେ ମାଆମାନଙ୍କୁ ଆଉ ଆମର ଗାଁରେ ଘର ଘରମାନଙ୍କୁ ସମସ୍ତଙ୍କୁ ଏ ବାର୍ତ୍ତା ପହଞ୍ଚେଇଛୁ ଆଉ ଆଗକୁ ବି ପହଞ୍ଚେଇବୁ, ସମସ୍ତଙ୍କୁ ସଚେତନ କରେଇଛୁ। ସେଥିପାଇଁ ଆମ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ନମସ୍କାର।